ବନ୍ଧୁଗଣ, ଆଜି ଆମେ ସଂଖ୍ୟା ଜ୍ୟୋତିଷ ବିଷୟରେ ଜାଣିବା। ଆଗରୁ ଆମେ ହସ୍ତରେଖା ବିଷୟରେ ପ୍ରଥମରେ ଆଲୋଚନା କରିଛେ। ବହୁତ ଗୁଡ଼ିଏ ହସ୍ତରେଖାର ବିଭିନ୍ନ କଥା ଆଲୋଚନା ପୂର୍ବ ଭିଡ଼ିଓ ଗୁଡ଼ିକରେ କରିଛେ। ଆଜିଠାରୁ ଆରମ୍ଭ ହେଲା ସଂଖ୍ୟା ଜ୍ୟୋତିଷ। ସଂଖ୍ୟା ଜ୍ୟୋତିଷକୁ ଏମିତି ସାଧା କଥାରେ କହିଲେ, ବ୍ୟକ୍ତିର ସହ କିଛି ସଂଖ୍ୟା ଜଡ଼ିତ ହୋଇଅଛି, ଯେଉଁଥିରୁ ଆମେ ତା'ର ଭବିଷ୍ୟତ ନିର୍ଦ୍ଧାରଣ କରିପାରିବା। ସାଧାରଣତଃ ସଂଖ୍ୟା କହିଲେ ଜ୍ୟୋତିଷ ଶାସ୍ତ୍ରରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗ୍ରହମାନଙ୍କ ସହ ଯୋଡ଼ାଯାଇଛି। ଶୂନକୁ କାହା ସାଙ୍ଗରେ ଯୋଡ଼ାଯାଇନି। ତେଣୁ 1ରୁ 9 ପର୍ଯ୍ୟନ୍ତ ନବଗ୍ରହ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ 9ଟା ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ବିଷୟବସ୍ତୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ଲେଖାକୁ ଟଚ୍ କରି ସବସ୍କ୍ରାଇବ୍ କଲେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ସଂଖ୍ୟା 1କୁ ରବି ଗ୍ରହ। ସଂଖ୍ୟା 1କୁ ସଂଖ୍ୟା କେମିତି ବାହାରିବ ଆଗକୁ ଦେଖିବା। ବର୍ତ୍ତମାନ ସଂଖ୍ୟା 1କୁ ଜାଣନ୍ତୁ, ରବି ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 2କୁ ଚନ୍ଦ୍ର ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 3କୁ ବୃହସ୍ପତି ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 4ରୁ ଇନ୍ଦ୍ର ଗ୍ରହ ବା ରାହୁ ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 5ରୁ ବୁଧ ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 6କୁ ଶୁକ୍ର ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 7କୁ ବରୁଣ ଗ୍ରହ ବା କେତୁ ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 8କୁ ଶନି ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ସଂଖ୍ୟା 9କୁ ମଙ୍ଗଳ ଗ୍ରହ ସାଙ୍ଗରେ ଯୋଡ଼ାଯାଇଛି। ଆସନ୍ତୁ ଜାଣିବା ସଂଖ୍ୟା ସହ, ସରି, ସଂଖ୍ୟା ସହ ଆସନ୍ତୁ ଜାଣିବା ବ୍ୟକ୍ତିର ସମ୍ପର୍କ କିପରି କଳନା କରିହେବ, ଗଣନା କରିହେବ କେମିତି, ସଂଖ୍ୟା ସହ ବ୍ୟକ୍ତିର ସମ୍ପର୍କ କେମିତି, କେଉଁ ସଂଖ୍ୟା କେଉଁ ବ୍ୟକ୍ତିର। ବ୍ୟକ୍ତିର ଇଂରାଜୀ ଜନ୍ମ ତାରିଖ ଧରନ୍ତୁ, ଗୋଟେ ଜନ୍ମ ତାରିଖ ଆମେ ନେବା। ଗୋଟେ ଲୋକର ଜନ୍ମ ତାରିଖ ହେଉଛି 17/5/1995। ଏଇ ତାରିଖରେ ଧର ଜନ୍ମ ହେଇଛି 17/5/1995। ସେଥିରୁ ଜନ୍ମାଙ୍କ ବାହାର କରିବାକୁ ଏହାର ଜନ୍ମ ତାରିଖ ହେଉଛି 17, ଆର ଜନ୍ମ ତାରିଖ ହେଉଛି 17। ତେଣୁ ଜନ୍ମାଙ୍କ ବାହାର କରିବା ଆକୁ ସିଙ୍ଗିଲ୍ ଡିଜିଟ୍ କରିବାକୁ ପଡ଼ିବ। 17କୁ 1 ଯୁକ୍ତ 7 ସମାନ 8। 8ଟା ଗୋଟେ ସିଙ୍ଗିଲ୍ ଡିଜିଟ୍ ହେଇଗଲା, ତେଣୁ ଜନ୍ମାଙ୍କ ହେଉଛି 8। ସେମିତି ମୂଳାଙ୍କ ବାହାର କରିବାକୁ ହେଲେ ବର୍ଷ, ମାସ, ତାରିଖ, ମାସ, ବର୍ଷ ସବୁ ଗୁଡ଼ାକୁ ମିଶାଇବାକୁ ପଡ଼ିବ। ଏଠି ମୂଳାଙ୍କ ଦେଖନ୍ତୁ 17/5/1995, ତାର 17କୁ 1 ଯୁକ୍ତ 7, 5କୁ 5 ମିଶିଲା, ପ୍ଲସ୍ 1995କୁ 1 ପ୍ଲସ୍ 9 ପ୍ଲସ୍ 9 9 ପ୍ଲସ୍ ଏ ଟୋଟାଲ୍ ମିଶାଇ ଦେଲା ପରେ ହେବ 37। 37 ବି ଡବଲ୍ ଡିଜିଟ୍, ତାକୁ ସିଙ୍ଗିଲ୍ ଡିଜିଟ୍ ପୁଣି କରିବାକୁ ପଡ଼ିବ। 3 ଯୁକ୍ତ 7 ସମାନ ହେଲା 10, 10 ବି ଡବଲ୍ ଡିଜିଟ୍, ତାକୁ ସିଙ୍ଗିଲ୍ ଡିଜିଟ୍ କରିବାକୁ ପଡ଼ିବ। 1 ପ୍ଲସ୍ 0 ସମାନ 1 ହେଲା, 1 ହେଲା ସିଙ୍ଗିଲ୍ ଡିଜିଟ୍। ଏଇଟା ହେଲା ରବି ଗ୍ରହ, ଏଇଟା ହେଲା ଶନି ଗ୍ରହ। ଆମେ ଦେଖିଛେ 8 ହେଲା ଶନି ଗ୍ରହ, 1 ହେଲା ରବି ଗ୍ରହ। ତେଣୁ ଏ ବ୍ୟକ୍ତି ଯେହେତୁ ଜନ୍ମାକାର 8, ତେଣୁ ସିଙ୍ଗିଲ୍ ଡିଜିଟ୍ କଲା ପରେ ମନେ ରଖିବାକୁ ପଡ଼ିବ। ହଁ, 10। ଅତଏବ ଜନ୍ମ ତାରିଖର ମୂଳାଙ୍କକୁ 1 ବା ରବି ଗ୍ରହ ମନେ ରଖିବାକୁ ପଡ଼ିବ। ଏଠି କେବଳ ସଂଖ୍ୟା ମାନେ 1ରୁ 9, 0କୁ ହିସାବ କରାଯିବନି। ବନ୍ଧୁଗଣ, ଆମେ 17/5/1995 ଜନ୍ମ ତାରିଖରୁ ଜନ୍ମାଙ୍କ ପାଇଲେ 8, ମୂଳାଙ୍କ ପାଇଲେ 1। ଅର୍ଥାତ୍ ବ୍ୟକ୍ତି 8 ବା ଶନି ଗ୍ରହଙ୍କର 60% ପ୍ରଭାବ ଓ 1 ବା ରବି ଗ୍ରହଙ୍କର 40% ପ୍ରଭାବରେ ଜନ୍ମିତ ହୋଇଛି। ମାନେ ଦୁଇ ଗ୍ରହର ମିଶ୍ରଣ, ଶନି ଏବଂ ରବି ଗ୍ରହ ଏଇ ବ୍ୟକ୍ତିର ଲିଡ଼ିଂ ଗ୍ରହ। ଏଇ ବ୍ୟକ୍ତିକୁ ଯେଉଁ ତାର ଏଇ ଦୁଇ ଗ୍ରହ ବ୍ୟକ୍ତିର ଭାଗ୍ୟକୁ ମୁଖ୍ୟତଃ ନିୟନ୍ତ୍ରିତ କରିଥାନ୍ତି। ଆଗାମୀ ଭିଡ଼ିଓରେ ଆମେ ଏହି ସଂଖ୍ୟା ଗ୍ରହମାନଙ୍କର ବ୍ୟକ୍ତି ଉପରେ କି ପ୍ରଭାବ ପଡ଼ିବ ସେ ବିଷୟରେ ଜାଣିବା। ଗୋଟିଏ କଥା ମନେ ରଖିବେ, ଆମେ ଇଂରାଜୀ କ୍ୟାଲେଣ୍ଡରକୁ ବ୍ୟବହାର କରି ଏହି ଗ୍ରହ ସ୍ଥିତିକୁ କଳନା କରୁଛେ, କିନ୍ତୁ ଇଂରେଜମାନେ ବୈଦିକ ବର୍ଷକୁ ସଂଶୋଧନ କରି ତାଙ୍କ କ୍ୟାଲେଣ୍ଡରରେ ବା ବର୍ଷ ତିଆରି କରିଛନ୍ତି। ଯେଉଁ ପୁରା କାଳରୁ ଏମାନେ ଭାରତର ବୈଦିକ ଶାସ୍ତ୍ରରୁ ଏଇଟା ନେଇକରି ତାଙ୍କର ଇଂରାଜୀ ତାରିଖ ତିଆରି କରିଛନ୍ତି। ବେଳେବେଳେ ଏପରି ଦେଖାଯାଇଛି, ବ୍ୟକ୍ତିର ଜନ୍ମ ସମୟ ଠିକ୍, କିନ୍ତୁ ଜନ୍ମାଙ୍କ ଓ ମୂଳାଙ୍କ ଯେଉଁ ଯେଉଁ ଗ୍ରହ ଆସୁଛି, ସେଇ ଗ୍ରହର ଲକ୍ଷଣ ବ୍ୟକ୍ତି ଦେହରେ ପ୍ରକାଶିତ ହେଉନାହିଁ। ସେଠି ଜନ୍ମାଙ୍କ ମୂଳାଙ୍କ ସଂଖ୍ୟାର ଆଗ କି ପଛ, ଧର ଜଣଙ୍କର ଲକ୍ଷଣଟା ପ୍ରକାଶ ହେଉନି, ତାର 8 1 ଅଛି, ତେଣୁ ଜନ୍ମାଙ୍କ ବେଳେବେଳେ 7 ହେଇଥିବ କି 9 ହେଇଥିବ, ତା ଲକ୍ଷଣ ଯଦି ଦେହରେ ପ୍ରକାଶ ହେଉଥିବ, ତେଣୁ ସେଇ ଅନୁସାରେ ହିସାବ କରିବାକୁ ପଡ଼ିବ। ସେହିପରି ମୂଳାଙ୍କ ବି ଯଦି ଭୁଲ ହେଇଥିବ, 1 ଗ୍ରହ ରବି ଗ୍ରହର ଲକ୍ଷଣ ତା ପାଖରେ କିଛି ପ୍ରଭାବ ହେଉନି। ଆଗକୁ ଗ୍ରହର ଲକ୍ଷଣ ବିଷୟରେ ଜାଣିବା। ସେ ଜାଣିବା ପୂର୍ବରୁ ଏ ବେସିକ୍ ଜିନିଷ ଜାଣିଥିବା ଦରକାର ଯେ ଯଦି ପରିପ୍ରକାଶ ହେଉନି, ତାର ଆଗ ପଛ କେଉଁ ସଂଖ୍ୟାରେ ତାର ମୂଳାଙ୍କ ହେଉଛି, ସେଇଟାକୁ ହିସାବ କରି ତେବେ ତା ଭାଗ୍ୟ ଫଳ ସଂଶୋଧନ କରି କହିବାକୁ ପଡ଼ିବ, ନହେଲେ ତାର ମିଶିବନି। ବନ୍ଧୁଗଣ, ଆଗକୁ ପ୍ରତି ଗ୍ରହର କେମିତି କ'ଣ ଲକ୍ଷଣ, ବ୍ୟକ୍ତି ଉପରେ କିଭଳି ଗ୍ରହର, ପ୍ରତି ଗ୍ରହକୁ ଦୁଇଟା କମ୍ବିନେସନ୍, ଦୁଇଟା ଗ୍ରହର କମ୍ବିନେସନ୍ ମିଶିକିରି ଗୋଟେ ଜନ୍ମାଙ୍କଟା 60%, ମୂଳାଙ୍କଟା 40% ତା ପ୍ରଭାବିତ କରୁଛି। କେମିତି କେମିତି କରିବାକୁ ପଡ଼ିବ ଆଗାମୀ ଭିଡ଼ିଓରେ ଦେଖିବା। ଯେଉଁମାନେ ଲାଇକ୍ ସେୟାର କରିନାହାନ୍ତି, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।